କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଅଦ୍ଭୁତ ଅନୁଭୂତି ସାଉଁଟିଲେ ତିନି ରାଜ୍ୟର ବାଚସ୍ପତି। ଓଡିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକ ରାଜ୍ୟର ତିନିଜଣ ବାଚସ୍ପତି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। କୋଣାର୍କର ନିଖୁଣ କଳାକୃତିକୁ ଦେଖି ଅଦ୍ଭୁତ ଅନୁଭବ କରିବା ସହିତ ମଣିଷ ବିଚାରଧାରାଠାରୁ ଅଧିକ ଅନୁଭବକୁ ଏତେ ସୁନ୍ଦର ଭାବରେ ତିଆରି ପଥରର କଳାକୃତି ଦେଖିବାର ସୌଭାଗ୍ୟ ଅନୁଭବ କରିଛନ୍ତି। କାଲି ପୁରୀଠାରେ ବିଧାନସଭା ବାଚସ୍ପତିମାନଙ୍କର ସମ୍ମିଳନୀରେ ଯୋଗ ଦେଇଥିଲେ ତିନିଜଣ ବାଚସ୍ପତି। ସୂର୍ଯ୍ୟ ମନ୍ଦିରରେ ନିର୍ମିତ କଳାକୃତି ଆମ ଭାରତର କଳା, ସଂସ୍କୃତି ଓ ପରମ୍ପରାର ପରିଚୟ ବୋଲି ମତପ୍ରକାଶ କରିଥିଲେ, ଯାହା ଆମ ପୂର୍ବଜମାନଙ୍କ ଅତୁଳନୀୟ ଅବଦାନ ବୋଲି କହିଛନ୍ତି। ପରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସାରିବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ଇଣ୍ଟରସ୍ପେଟ୍ ଅଡିଟୋରିୟମ ବୁଲି ଦେଖିବା ସହିତ ଭିଡିଓଗ୍ରାଫି ମାଧ୍ୟମରେ କୋଣାର୍କର ଐତିହ୍ୟ, କଳାକୃତି ସମେତ ସୂର୍ଯ୍ୟ ମନ୍ଦିର ନିର୍ମାଣର ଇତିହାସକୁ ଦେଖିଥିଲେ।
ସୁନ୍ଦର କଳାକୃତି ସହିତ ଏ ଯେଉଁ ମନ୍ଦିର, ଯାହାର ଦୈନନ୍ଦିନ ଜନଜୀବନ ସହିତ ସମ୍ପୃକ୍ତି ରହିଛି, ଦୀର୍ଘ ବର୍ଷ ତଳର ଜୀବନ ସମ୍ପର୍କରେ ଯେଉଁ ପଥର କଥା କହୁଛି, ତାକୁ ଆଜି ସମସ୍ତେ ଦେଖିଲେ। ଓଡ଼ିଆର ବୀରତ୍ୱର କାହାଣୀ, ଓଡ଼ିଶୀ କଳାକୃତି, ଓଡ଼ିଶାର ଚାରୁକଳା, କାରୁକଳା, ନୃତ୍ୟକଳା, ବାନ୍ଧକଳା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଯେଉଁ ପ୍ରତୀକ କୋଣାର୍କ ମନ୍ଦିର, ତାକୁ ଆଜି ସମସ୍ତେ ଦେଖିଛନ୍ତି ଏବଂ ଏହାର ଧାର୍ମିକତା, ଏହାର ମହତ୍ତ୍ୱ କଥାକୁ ସେମାନେ ମଧ୍ୟ ଅନୁଭବ କରିଛନ୍ତି।
मनुष्य के विचार के से बहुत ही आगे ऐसा अनुभव आज इस मंदिर को देखकर हुआ। जिस प्रकार की कला, जिस प्रकार का आर्टिसन टैलेंट हमने इस मंदिर में देखा है, वह अद्भुत है और अविस्मरणीय है।
ये सूर्य टेम्पल के साथ ये भारत देश का संस्कृति क्या था, परंपरा क्या था, इतिहास क्या था और भारत देश का उसी समय हमारा कला क्या था, वो सब का एक प्रतिबिंब इधर कोणार्क सूर्य टेम्पल में दिख सकता है।